ମୋର ଘର ଦ୍ୱାର ନାହିଁ, ଜମିବାଡ଼ି ନାହିଁ, କ'ଣ କରିବି ଢିପରେ ରହିକି ଆଜ୍ଞା? ତାଙ୍କ ତ ନାହିଁ ଏକରେ। ଆପଣ ଯାହା ଇଚ୍ଛା ଅନୁସାରେ ମାର ମାର। ରେଲବାଲା ତ ନେଲେ, ତାଡ଼ିକି ତୋଡ଼େଇ ନେବେ ଘର ଦ୍ୱାର, ଛାତ ପକା ନା ମନା କରିଦେଲେ। କୁଆଡ଼େ ଜମିବାଡ଼ି ବିଲା 20-30 ଏକର ଜାଗା ଧାନ ପାଉଥିଲୁ ଆମେ। ଦୁଃଖ ମୂଳ କରି କଷ୍ଟରେ ଯେଉଁ ଚଳୁଛୁ, ଛୋଟା ଲୋକଟା ଗୁରୁଣ୍ଡି ଘୁଷି, କାହାର ନଙ୍ଗଳ ଫୁଡ଼ି, କାହାର ଜୁଆଳି ଫୁଡ଼ି, କାହାର କାଦ ବଲରେ, କାହାର ଘାସ ଉପୁଡ଼ି, କାହାର ବାଇଗଣ ଖୁସି, ଯେଉଁ କଲବଲ ପିଲା ଚାରି ପାଞ୍ଚଟା ପୋଷୁଛି, ଭଗବାନ ଜାଣିବେ ଉପରବାଲା।
ଇଏ ସେଇ ଦୁର୍ଯ୍ୟୋଧନ ନୁହନ୍ତି, ଯେଉଁ ଦୁର୍ଯ୍ୟୋଧନ କହିଥିଲେ ଯେ ବିନା ଯୁଦ୍ଧେ ନ ଦେବି ମୁଁ ସୂଚ୍ୟାଗ୍ର ମେଦିନୀ। କିନ୍ତୁ ଏଇ ଦୁର୍ଯ୍ୟୋଧନଙ୍କର ସୂଚୀ ଅଗ୍ରରେ ମଧ୍ୟ ଜମି ଟିକେ ନାହିଁ। ଆଜି ସେ ବାସହରା, ଜରି ପାଲ ତଳେ କଟୁଛି ଜୀବନ। ଏ ଦୃଶ୍ୟ ଆପଣ ଦେଖିବାକୁ ପାଇବେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଟାକେରା ଗ୍ରାମ ପଞ୍ଚାୟତର ଦୁର୍ଯ୍ୟୋଧନ ଜାନିଙ୍କ ଘର ନିକଟରେ। ଆସନ୍ତୁ ଯିବା ଆଉ ଦୁର୍ଯ୍ୟୋଧନ ଜାନିଙ୍କ ସହିତ କଥା ହେବା। ଯୋଜନାମୟ ଓଡ଼ିଶା ସରକାରଙ୍କ ପାଖରେ ଯୋଜନାର ଅଭାବ ନାହିଁ, କିନ୍ତୁ ସବୁ ଯୋଜନାରୁ ବାଦ ପଡ଼ିଛନ୍ତି ଦୁର୍ଯ୍ୟୋଧନ ଜାନି। ଆସନ୍ତୁ ଦୁର୍ଯ୍ୟୋଧନ ଜାନିଙ୍କ ସହିତ କଥା ହେବା। ଟିକେ ଦେବେ।
ଦୁର୍ଯ୍ୟୋଧନ ଜାନି ସାର୍, ବୁଗୁଡ଼ା କଲୋନୀ।
କ'ଣ ହେଇଛି ଆପଣଙ୍କର?
ଆମର ଜମିବାଡ଼ି କୁଆଁରୀ ପାଣି ଉଡ଼ିଗଲା। ପାଣି ଉଡ଼ିବା ହେତୁ ଆମକୁ ଢିପ ଜାଗା ଦେଇଛନ୍ତି। ତାପରେ ଦେଲା ପରେ ଆମକୁ ରେଲବାଲା ତୋଳୁଛନ୍ତି, ଆଉ ପଟା ନାହିଁ, ପତ୍ର ନାହିଁ, କାଗଜପତ୍ର କିଛି ନାହିଁ ସାର୍। ଆମେ କ'ଣ କରିବୁ? ଅବସ୍ଥା ଭାରି ହଇରାଣ ଚଳୁଛୁ ଏବେ ଦୁଃଖ ମୂଲ୍ୟ କରିକି। ଗୋଡ଼ ହାତ ଛୋଟା ଲୋକ, କ'ଣ କାମ କରିକି ବଞ୍ଚିବୁ ଆମେ ସଂସାରରେ?
ଆପଣ ଏଇ କଦର୍ଯ୍ୟ ଜରି ଟଣା ଘରେ ଶୋଉଛନ୍ତି?
ସାପ ଖାଇଦେବ, ଦିନେ ଖାଇଦେଇଥାନ୍ତା ସାର୍ ସାପ।
ଆପଣଙ୍କୁ କ'ଣ ଘର ମିଳିନି?
ଆର ବର୍ଷ ଆଜ୍ଞା ବୁଢ଼ୀକି ମାରିଲା ସାପ, ମରିଗଲା। ମୋର ଘର ଦ୍ୱାର ନାହିଁ, ଜମିବାଡ଼ି ନାହିଁ, କ'ଣ କରିବି ଢିପରେ ରହିକି ଆଜ୍ଞା? ତାଙ୍କ ତ ନାହିଁ ଏକରେ। ଆପଣ ଯାହା ଇଚ୍ଛା ଅନୁସାରେ ମାର ମାର। ରେଲବାଲା ତ ନେଲେ, ତାଡ଼ିକି ତୋଡ଼େଇ ନେବେ ଘର ଦ୍ୱାର, ଛାତ ପକା ନା ମନା କରିଦେଲେ। କୁଆଡ଼େ ଜମିବାଡ଼ି ବିଲା 20-30 ଏକର ଜାଗା ଧାନ ପାଉଥିଲୁ ଆମେ। ଦୁଃଖ ମୂଳ କରି କଷ୍ଟରେ ଯେଉଁ ଚଳୁଛୁ, ଛୋଟା ଲୋକଟା ଗୁରୁଣ୍ଡି ଘୁଷି, କାହାର ନଙ୍ଗଳ ଫୁଡ଼ି, କାହାର ଜୁଆଳି ଫୁଡ଼ି, କାହାର କାଦ ବଲରେ, କାହାର ଘାସ ଉପୁଡ଼ି, କାହାର ବାଇଗଣ ଖୁସି, ଯେଉଁ କଲବଲ ପିଲା ଚାରି ପାଞ୍ଚଟା ପୋଷୁଛି, ଭଗବାନ ଜାଣିବେ ଉପରବାଲା।
ଆପଣଙ୍କର କେତୋଟି ପୁଅ?
ଯୋଡ଼ିଏ ପୁଅ, ଗୋଟେ ବାଇଆ, ଗୋଟେ ପୁଅ ଭଲ ଅଛି।
କ'ଣ କରୁଛନ୍ତି ସିଏ?
ଝିଅ ଗୋଟିଏ ଚାଷବାସ କରିବାକୁ ହଳପଟ ନାହିଁ ଆଜ୍ଞା। ବୁଢ଼ୀ ମଲା ଯେ, ବୁଢ଼ୀ ମଲା ପରେ ଆଉ ଭାରି ହଇରାଣ ସୁଧଦାନ କଲୁ। ଏମିତି କଲବଲ ହେଇକି ଚଳୁଛୁ ଆଜ୍ଞା, କ'ଣ କରିବା? କାହାର ବାଇଗଣ ଖୋଜି, କାହାର ଘାସ ପଡ଼େ, ଏମିତି ଆଉ କ'ଣ କରିବୁ?
ଆପଣ ଛୋଟା ଲୋକ, ଭତ୍ତା ପାଉନାହାନ୍ତି?
ଭତ୍ତା ଆଜ୍ଞା ମୋତେ 700 ନାହିଁ ମାସକୁ ଯେ, ମୋ 8 ମାସର ଭତ୍ତା ଆଜି ପର୍ଯ୍ୟନ୍ତ ଦେଲେ ନାହିଁ। କେଉଁ ବ୍ୟାଙ୍କକୁ ଛାଡ଼ୁଛି, ବ୍ୟାଙ୍କକୁ ଯାଇ ଯାଇ ଜ୍ଞାନ ଅଛି ସେ ବ୍ୟାଙ୍କରେ ଅଫ୍ ଇଣ୍ଡିଆ କ'ଣ ଉଠୁଛନ୍ତି ସେଇଟା। ମୁଁ ଯାଇ ଆସି ମୋତେ ଛୋଟା ଲୋକ ତିନି ପାଉଛ ଉଠିକି ମୁଁ ଗଡ଼ି ଗଡ଼ି ଆସିକି ଆଉ ନାଜ ନାଉଛି ମୋତେ, ଆଉ ଯିବିନି ସେ ବ୍ୟାଙ୍କକୁ, ଖାତା ଖୋଜି ପକେଇଦେଇ ଆଇବି।
ଆମେ ଶୁଣିବାକୁ ପାଇଲୁ, ଦେଖୁଛୁ ମଧ୍ୟ, ଆପଣ ଗୋଟେ ଇନ୍ଦିରା ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଛନ୍ତି।
ପାଇଲେ ହେଲେ କ'ଣ ହେବ ଆଜ୍ଞା? ରେଲବାଲା ମନା କଲା ବାରମ୍ବାର, ଛାତ ପକାନା, ବେକାର 60-70 ହଜାର ଖର୍ଚ୍ଚ କରନା, ଆଉ ଭାଙ୍ଗିବ ଘର ବୋଲି ମନା କଲେ। ଛାତ ପକାଇ ପାରିଲିନି ସାର୍। ଏତେ କଲବଲ ଯାଇ କାମ କରିଥିଲି, ଆଠ ଜଙ୍ଘ ଗାତ ଖୋଳିକି ପଥର ପକେଇ କିଣି, ଇଟା କିଣି ଯେଉଁ ହଇରାଣ ହେଇଛି, କାଠ ପିଟି ପିଟି ଇଟା କିଣିଛି ଆଜ୍ଞା। ଇନ୍ଦିରା ଆବାସ ଘର ପଇସା ଅଧା ରହିଯାଇଛି ହାଡ଼େ, 45,000 ଖଣ୍ଡେ, ଆଉ ଆଣିପାରିଲିନି। ବୋଲେ ଘର ସରିଲା, ଛାତ ପକେଇଲି ନା କ'ଣ ଟଙ୍କା ଆଣି ବାକି ବକର ଛୋଟା କେମ୍ପାନ ଗୁଡ଼ା ମରିବି ହଇରାଣ ହେଇକି। ଏମିତି ଅବସ୍ଥାରେ ପଡ଼ିଛି। ଏଇଟା ସାପ ସୁପା ଖାଇଲେ ଜଙ୍ଗଲ ଭିତରେ ପଡ଼ିଛୁ, ନଟିରେ ଘାସ ବଣିଆରେ।
ଏଇ ଘରେ ଆପଣ ଶୋଉଛନ୍ତି?
ହଁ ଆଜ୍ଞା, ସାପ ଖାଇଥାନ୍ତା ଆଉ ବୁଢ଼ୀ ମାରିଦେଲା ମୋର, ମରିଗଲା।
ଆପଣଙ୍କୁ ଡର ଲାଗୁନି ଏ ଘରେ ଶୋଇବା ପାଇଁ?
ଆଜ୍ଞା, କରିବା ଲାଇନ୍ ନାହିଁ, ଫାଇନ୍ ଦେଖୁଛୁ କିନ୍ତୁ ଲାଇନ୍ ହେଲେ ସରକାର ଆଉ ନବୀନ ବାବୁ ଏଡ଼େ ମୁଁ ଚାରିଟା ବଲ୍ ଯଦି ଆଲୋ ଜୋର ହୋଇଥିବ, ବେଗ ଭିତରେ ଆଲୋ ହେଉଛି ସାରେ। ଚାରିଟା ବଲ୍ ବେଗ ଭିତରେ ଆଲୋ ହେଉଛି ଜବର। ଏମିତି ଆମ ଛୋଟା କାମ ସରକାର ନବୀନ ବାବୁ ମନା କରିଛନ୍ତି।
ଦଶପଲ୍ଲାରୁ ନ୍ୟୁଜ୍ ହେଡ଼୍ଙ୍କ ରିପୋର୍ଟ, NK news.